ଆକ୍ଚୁଆଲି ଏ ରୋଡ଼ଟା ହେଉଛି ଇରିଗେସନର। ଏଇଟା ଥିଲା କାଢ଼ା ନାଳ କେନାଲ ଯେଉଁଟା ଥିଲା। ପରବର୍ତ୍ତୀ ଅବସ୍ଥାରେ ଯେହେତୁ ଗୋଟେ ବହୁତ ଗୁଡ଼ିଏ ଘର ଦ୍ୱାର ବଢ଼ିଗଲା, ତାପରେ ଆମେ ବିଏମ୍ସିରୁ କେତେ ଗୁଡ଼ାକ ଆପାର୍ଟମେଣ୍ଟର NOC ପଇସାରେ ଆମେ ୟାକୁ ଡେଭଲପ୍ କରେଇଛୁ। ପାଖାପାଖି ଦୁଇଟି ତିନୋଟି ଆପାର୍ଟମେଣ୍ଟ ଜମା NOC ନେଇଛନ୍ତି। ଆଉ ଏ ଅଞ୍ଚଳରେ 10ଟାରୁ 12ଟାରୁ ଆହୁରି ଉର୍ଦ୍ଧ୍ୱ ହେବ ଆପାର୍ଟମେଣ୍ଟ ଗୁଡ଼ା ଯେଉଁ ରହିଛି, ସେ କେହି NOC ନେଇନାହାନ୍ତି ନା NOC ପାଇଁ କେହି ଇଚ୍ଛା ଶକ୍ତି ତାଙ୍କର ନାହିଁ। ତା NOC ନ ନେଇକି ସେମାନେ ସବୁ ହ୍ୟାଣ୍ଡଓଭର ଦେଇଦେଲେ। ବର୍ତ୍ତମାନ ଲୋକ ରହିଗଲା ପରେ ତାଙ୍କର ଯେଉଁ ସ୍ୱେରେଜ, ଡ୍ରେନେଜ୍, ଏଇ ଯେଉଁ ସମସ୍ୟା ସବୁ, ଏଇଟା କଲା ଭଳିଆ ପରିସ୍ଥିତିରେ ବର୍ତ୍ତମାନ ନାହିଁ। ତଥାପି ଆମେ ଆଗକୁ ଏ ଯେଉଁ ସମସ୍ୟା ଅଛି, ମ୍ୟାଡ଼ାମ୍ ତ ଅଛନ୍ତି, ସମସ୍ୟା ପାଇଁ ଆଜି ସମାଧାନ ପାଇଁ ଆମେ ବ୍ୟବସ୍ଥା କରୁଛୁ। ଦ୍ୱିତୀୟତଃ ହେଉଛି ଲୋକମାନେ କେମିତି NOC ନେବେ, ସେଥିପାଇଁ ଆମେ ସେମାନଙ୍କୁ ସଚେତନ କରାଉଛୁ। ଆଉ ଯେଉଁମାନେ ସ୍ୱେରେଜ ପାଣି ଛାଡ଼ିଛନ୍ତି ଏ ରୋଡ଼ ଉପରକୁ, ସେମାନଙ୍କୁ ମଧ୍ୟ ତାଙ୍କୁ ତାଗିଦ କରାହେଇଛି। ମ୍ୟାଡ଼ାମ୍ ତାଙ୍କୁ ତାଗିଦ କରିଛନ୍ତି। ୟା ପରେ ଆଉ ସେ ସ୍ୱେରେଜ ପାଣି ରାସ୍ତାକୁ ଛାଡ଼ିବେନି। ସେ ତାଙ୍କର ସ୍ୱେରେଜ ଟ୍ୟାଙ୍କର ଆଣିକି ସେ ତାଙ୍କର ନେଇକି ଯିବେ ସ୍ୱେରେଜ ଗୁଡ଼ାକ। ଆଉ ଡ୍ରେନ୍ ପାଇଁ ଭବିଷ୍ୟତରେ ଏ ବିଷୟରେ ଆଲୋଚନା କରାଯାଉଛି, ନିଶ୍ଚିତ ଭାବରେ ଡ୍ରେନ୍ କରାଯିବ।
ଅନୁମତି ନଥିବା ଘରରେ ବିନା ଦୋକାନ ଚାଲିଛି, ନା ଟ୍ରେଡ୍ ଲାଇସେନ୍ସ ନା ସେଠି ତାଙ୍କର ଟ୍ୟାକ୍ସ ଭରୁଛନ୍ତି। ଏଇ ଗୋଟେ ସମସ୍ୟା ମଧ୍ୟ ରହିଛି। ଘରୋଇ ଘରରେ କମର୍ସିଆଲ କମ୍ପ୍ଲେକ୍ସ ଚାଲିଛି।
ହଁ, ସେଗୁଡ଼ାକୁ ସବୁ ବର୍ତ୍ତମାନ ତ ମ୍ୟାଡ଼ାମଙ୍କ ନଲେଜକୁ ଆସିଲା। ନିଶ୍ଚିନ୍ତ ଭାବରେ ଆଗକୁ ସେଗୁଡ଼ା ସବୁ ଯେମିତି ବିଏମ୍ସିର ରେଭିନ୍ୟୁ ଗୁଡ଼ାକ ଆସିବ, ସେମାନଙ୍କଠୁ କଲେକ୍ସନ୍ ହେଇପାରିବ, ସେଥିପ୍ରତି ମ୍ୟାଡ଼ାମ୍ ଧ୍ୟାନ ଦେବେ। ମୁଁ ମଧ୍ୟ ମ୍ୟାଡ଼ାମକୁ ଏ ବିଷୟ ନେଇ ରିକ୍ୱେଷ୍ଟ କରିବି।
ଏ ଯୋଉ ଆପଣ କହିଲେ 10-12ଟି ଆପାର୍ଟମେଣ୍ଟ ହେଇଛି ବିନା ଏନ୍ଓସିରେ, ତାଙ୍କ ପାଇଁ କେବଳ ଏନ୍ଓସି ପାଇଁ କରିବା ପାଇଁ ତାଗିଦ କରାଯିବ ନା କିଛି ଫାଇନ୍ର ବ୍ୟବସ୍ଥା ମଧ୍ୟ କରାଯିବ?
ନାଇଁ, ଆମର ନିୟମ ଅଛି, ସାର୍ଟିଫିକେଟ୍ କେସ୍ କରାଯାଇପାରିବ ସେ ଓନର୍ ନାଁରେ ଯିଏ ଆପାର୍ଟମେଣ୍ଟ କରିଛି, ସେଇଟା ବି ହେଇପାରିବ। ୟା ପରେ ସେଇ ପଦକ୍ଷେପ ନେବୁ।
ନାଇଁ, ଦୁର୍ଭାଗ୍ୟଜନକ କଥା, ଏଠି ଲୋକମାନେ ଯେଉଁମାନେ ଘର କରିଛନ୍ତି, ସେମାନେ ପ୍ରଥମ କଥା ହେଉଛି ଆପାର୍ଟମେଣ୍ଟ କରିଦେଇଛନ୍ତି କିନ୍ତୁ NOC ନେଇନାହାନ୍ତି। ଦ୍ୱିତୀୟ କଥା ହେଉଛି ଏମାନେ ଅନଅଥରାଇଜ୍ ଭାବରେ ଯେଉଁ ରାସ୍ତାର ଯେଉଁ 40 ଫୁଟ ଥିଲା, ତା ଦେହରୁ ସେମାନେ ପାଖାପାଖି 10 ଫୁଟ ସେମାନେ ମାଡ଼ି ବସିଛନ୍ତି, ଯାହାକି ଡ୍ରେନ୍ ହେବା କଥା ଯେଉଁ ଜାଗା, ତାକୁ ଏକ ତ ପରମିସନ୍ କିଛି ନେଇନାହାନ୍ତି। ତା ଛଡ଼ା ରେସିଡେନ୍ସିଆଲ ଘର କରିକି ସବୁ ଦୋକାନ କରିଦେଇଛନ୍ତି। ସେ ଦୋକାନ ବି କୌଣସି ଟ୍ରେଡ୍ ଲାଇସେନ୍ସ ନେଇନାହାନ୍ତି। ଇଏ ସବୁ ପରିସ୍ଥିତିରେ ସେମାନେ, ଆପଣ ଜାଣିଛନ୍ତି, ଭୁବନେଶ୍ୱର ଅନେକ ଜାଗାରେ ଡ୍ରେନେଜ୍ ସମସ୍ୟା ମଧ୍ୟ ରହିଛି ପେରିଫେରିରେ, ଯେଉଁଥିରେ ସ୍ୱେରେଜ୍ ନାହିଁ, ଡ୍ରେନେଜ୍ ନାହିଁ। ସେଠି ସ୍ୱେରେଜ୍ ନଥିବା ଯୋଗୁଁ ସେମାନେ ସବୁ ଟାଙ୍କି କରିକି ଟଏଲେଟ୍ ପାଣି ରଖନ୍ତି ଏବଂ ସେସପୁଲ ଗାଡ଼ି ଆଣିକି ଉଠାଇବା ବ୍ୟବସ୍ଥା କରାଯାଇଛି। ଏଠି ତା ମଧ୍ୟ କରୁନାହାନ୍ତି ଯେ ଏଠି ଆପାର୍ଟମେଣ୍ଟ ହେଇଛି, ଏତେ ଲୋକଙ୍କୁ ଭଡ଼ା ଦିଆଯାଇଛି, କିଛି ଲୋକଙ୍କୁ ବିକ୍ରି ମଧ୍ୟ ହେଇଛି। କେମିତି ବିକ୍ରି କରିଛନ୍ତି ସେ କଥା ଭଗବାନଙ୍କୁ ଜଣା, ରେଜିଷ୍ଟ୍ରେସନ ତାଙ୍କର କିଭଳି ହେଲା, କିନ୍ତୁ ସେମାନେ କୌଣସି ବ୍ୟବସ୍ଥା କରୁନାହାନ୍ତି ବା ସେସପୁଲକୁ ଡାକିକି ତାଙ୍କ ସ୍ୱେରେଜ ପାଣି ନେଉନାହାନ୍ତି, ରାଦର ରାତିରେ ପମ୍ପ ଲଗାଇକି ଟଏଲେଟ୍ ପାଣିକୁ ମେନ୍ ରୋଡ଼କୁ ଛାଡ଼ି ଦେଉଛନ୍ତି। ତେଣୁ ଏଠି ସମସ୍ତେ ହଇରାଣ ହେଉଛନ୍ତି। ସେଇ ଅଭିଯୋଗରେ ଆମେ ଆଜି ଆସିଥିଲୁ, ଦେଖିଲୁ ମଧ୍ୟ କେଉଁଭଳି ଭାବରେ, ଆପଣ ବି ଦେଖନ୍ତୁ କିଭଳି ଭାବରେ ସ୍ୱେରେଜ ପାଣି ପଦାରେ ଭାସୁଛି। ତେଣୁ ଆଜି ଆମେ ତାଙ୍କୁ ୱାର୍ଣ୍ଣିଂ ଦେଇଛୁ। ପ୍ରଥମ କଥା ହେଉଛି ଯେ ସେମାନେ NOC ନେବେ ଏବଂ ଯେଉଁମାନେ କମର୍ସିଆଲି ଦୋକାନ ଖୋଲିଛନ୍ତି ସେମାନେ ଟ୍ରେଡ୍ ଲାଇସେନ୍ସ କରିବେ। ଆଉ ତା ଛଡ଼ା ଯେତେ ଦିନ ଆମେ ତ ନିଶ୍ଚିତ ଭାବରେ ପ୍ରତିଜ୍ଞାବଦ୍ଧ ଯେ ଲୋକମାନଙ୍କୁ ଆମେ ମୌଳିକ ସେବା ଯୋଗାଇବୁ। ଆଉ ମୌଳିକ ସେବା ଯୋଗାଇବାକୁ ହେଲେ ଆମକୁ ଏଠି ଡ୍ରେନ୍ ଆଉ ସ୍ୱେରେଜ କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ଆମେ ତାକୁ କରିବୁ, but it will take some time. ଆଉ ପ୍ରଥମେ ତ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଭାଙ୍ଗିବାକୁ ପଡ଼ିବ, କାରଣ ସେଇମାନେ ହିଁ କରିଛନ୍ତି। ତାକୁ ଭାଙ୍ଗିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱେରେଜ ଆଉ ଡ୍ରେନେଜ୍ କାମ କରିବୁ। କିନ୍ତୁ ଆମ କହିବା କଥା ଯେ ସେ ପର୍ଯ୍ୟନ୍ତ କମ୍ ସେ କମ୍ ସେ ଲୋକଙ୍କ ସୁବିଧା ଦୃଷ୍ଟିରୁ କୌଣସି ସ୍ୱେରେଜ ପାଣିକୁ ପଦାକୁ ଛାଡ଼ନ୍ତୁ ନାହିଁ। ସେସପୁଲକୁ ଡାକିକି ପେମେଣ୍ଟ କରିକି ତାକୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ପଠାନ୍ତୁ। ଏତିକି ଆମେ ଅନୁରୋଧ କରୁଛୁ ଲୋକମାନଙ୍କୁ ଯେ ସେମାନେ ସଚେତନ ହୁଅନ୍ତୁ ଯେ NOC ସରକାରଙ୍କୁ ଯଦି ଆପଣମାନେ ସହଯୋଗ ନ କରିବେ, ସରକାର କେମିତି କ'ଣ କରିବେ? ତେଣୁ ବିଏମ୍ସି ହେଉ ବା ଯେକୌଣସି ସଂସ୍ଥା ହେଉ, ଆପଣମାନଙ୍କ ସହଯୋଗ ନିହାତି ଦରକାର। ଆମେ ସବୁବେଳେ ହାତ ଯୋଡ଼ିକି ଲୋକଙ୍କୁ ମାନେ ରିକ୍ୱେଷ୍ଟ କରୁଛୁ, ଲୋକମାନେ ଆଗେଇ ଆସିବା ଦରକାର, ସେମାନେ ସହଯୋଗ କରିବା ଦରକାର। ସେମାନେ ସହଯୋଗ କଲେ ବିଏମ୍ସି ଆଉ ପାଦେ ଆଗକୁ ବଢ଼ିବ ବା ଆମେ ଯେଉଁ ଡ୍ରେନେଜ୍ ସ୍ୱେରେଜ କାମ କରିବୁ। କିନ୍ତୁ ତା ପୂର୍ବରୁ ତ ଏସବୁ ବନ୍ଦ ହେବା ଦରକାର।
ଜବରଦଖଲ ମୁକ୍ତ କରିବେ ତାହେଲେ ଏ ଅଞ୍ଚଳ?
ପହଞ୍ଚିବ ବହୁତ ଶୀଘ୍ର।
ଏ ଅଞ୍ଚଳ ଖାଲି ନୁହେଁ, ଆପଣମାନେ ଜାଣିଛନ୍ତି।
ଆମର ପ୍ରୟାସ ଆରମ୍ଭ ହେଇଛି ଯେ ପ୍ରଥମେ ଡ୍ରେନ୍ ଯେଉଁଗୁଡ଼ିକ ଅଛି, ଏଠି ଡ୍ରେନ୍ରେ ମଧ୍ୟ ଆପଣ ଦେଖନ୍ତୁ, ପଛପଟରେ ଗୋଟେ ଡ୍ରେନ୍ ରହିଛି, ତା ଉପରେ ମଧ୍ୟ ଜବରଦଖଲ ହେଇଛି। ଡ୍ରେନ୍ ଗୁଡ଼ିକ କିଭଳି ଭାବରେ ଜବରଦଖଲ ମୁକ୍ତ ହେବ, ମେନ୍ ରୋଡ଼ ଗୁଡ଼ାକ କେମିତି ଜବରଦଖଲ ମୁକ୍ତ ହେବ, ସେଇଗୁଡ଼ିକ ଆମର ପ୍ରୟାସ। କିନ୍ତୁ ଜବରଦଖଲ ବେଆଇନ ଭାବରେ ଆପଣ ସରକାରୀ ଜାଗାକୁ ମାଡ଼ି ବସିବେ, ପୁଣି ସାଧାରଣ ଯେତେବେଳେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କିଛି ଲୋକଙ୍କର ସ୍ୱାର୍ଥକୁ ତ, ଯେଉଁ ବ୍ୟକ୍ତିଗତ ସ୍ୱାର୍ଥକୁ ତ ଜଳାଞ୍ଜଳି ଦେବାକୁ ପଡ଼ିବ। ସେଥିପାଇଁ ତ ଆମେ ପ୍ରତିଜ୍ଞାବଦ୍ଧ ଯେ ଲୋକଙ୍କର ବୃହତ୍ତର ସ୍ୱାର୍ଥ ପାଇଁ ଆମକୁ କିଛି କରିବାକୁ ପଡ଼ିବ। ତେଣୁ ଇଏ ଯେଉଁ ଜବରଦଖଲ କଥା କହୁଛନ୍ତି, ନିଶ୍ଚିତ ଭାବରେ ହେବ। କାହିଁକି ନା ଆପଣ ଦେଖନ୍ତୁ, ଏଠି ସବୁ ରାସ୍ତାକୁ ମାଡ଼ି ବସିଛନ୍ତି, ଆମେ ଡ୍ରେନ୍ କେଉଁଠୁ କରିବୁ? ସ୍ୱେରେଜ କେମିତି କାମ ହେବ?